ଚମାଖଣ୍ଡି ଛକ ନିକଟରେ ମୋଟରସାଇକେଲ ଦୁର୍ଘଟଣା, ଜଣେ ଆହତ। ଗଞ୍ଜାମ ଜିଲ୍ଲା ଚମାଖଣ୍ଡିଠାରେ ବୁଧବାର ଅପରାହ୍ନ 4:30 ଘଣ୍ଟା ସମୟରେ ଏକ ମୋଟରସାଇକେଲ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏଥିରେ ମୋଟରସାଇକେଲ ଆରୋହୀ ଜଣକ ଆହତ ହୋଇଛନ୍ତି। ଆହତ ଜଣକ ହେଲେ ଚିକଳାଖଣ୍ଡିର ଗଣେଶ ରେଡ୍ଡି। OD 07 AC 5013 ବିଶିଷ୍ଟ ମୋଟରସାଇକେଲରେ ଛତ୍ରପୁର ଦିଗରେ ଯାଉଥିଲେ। ଚମାଖଣ୍ଡି ଡାଉନ ନିକଟରେ ଏକ ବୁଲା କୁକୁର ବାଇକ୍ ସମ୍ମୁଖକୁ ଆସିଯିବାରୁ ଆରୋହୀ ନିୟନ୍ତ୍ରଣ ହରାଇ ରାସ୍ତା ଡିଭାଇଡର ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ଫଳରେ ବାଇକ୍ ଚାଳକଙ୍କ ମୁଣ୍ଡରେ ଆଘାତ ଏବଂ ଡାହାଣ ହାତ ଭାଙ୍ଗି ଯାଇଥିଲା। ସୂଚନା ପାଇ ଜାତୀୟ ରାଜପଥ ପୋଲିସ ପେଟ୍ରୋଲିଂ ଟିମ୍ ଓ ଏସ୍ଆଇ ନୀଳାଞ୍ଚଳ ସେଠୀ ତୁରନ୍ତ ଘଟଣାସ୍ଥଳକୁ ଯାଇ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ପେଟ୍ରୋଲିଂ ଗାଡ଼ିରେ ଏମ୍କେସିଜି ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଚମାଖଣ୍ଡି ପିଏସ୍କୁ ନେଇ ଖବର ଦିଆଯିବା ସହ ଆହତଙ୍କ ପରିବାର ସଦସ୍ୟମାନଙ୍କୁ ମଧ୍ୟ ଘଟଣା ବିଷୟରେ ସୂଚନା ଦିଆଯାଇଛି। ଗଞ୍ଜାମ ଜିଲ୍ଲା କ୍ରାଇମ୍ ରିପୋର୍ଟର ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଦର୍ପଣ ନ୍ୟୁଜ୍।